ଅଜୟ କୁମାର ସାହୁ, ମୋ ଘର କେନ୍ଦ୍ରାପଡ଼ା ରାଜକନିକା। ଆମ ବହୁତ ଖୁସିର ଖବର କି ଆମେ ଏଠି ଭଦ୍ରକରେ ଖାସ କରିକି ଏ ଯେଉଁ ଆମର କାଳୀପୂଜା ଚାଲିଛି, ଆମ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରୁ ଆମେ ଦେଖିବା ପାଇଁ ଆସିଛୁ। ବହୁତ ଭଲ ଲାଗୁଛି। ଏଠାକାର ଦୋଳି ଲାଗିଛି ଆଉ 10-12 ପ୍ରକାର ମେଢ଼, ଆଉ ରେଲୱେ ଷ୍ଟେସନ ପାଖରେ ଯେଉଁ ମେଢ଼ଟା ହେଇଛି ବହୁତ ବଢ଼ିଆ। ଆଉ ତାପରେ ଆଖପାଖରେ ଯେଉଁ ମେଢ଼ ଅଛି, ସେପଟେ ଆମର ଦେଖିକି ଆସିଲୁ ବିରନପଲ୍ଲୀ ସେପଟେ, ସେ ଜାଗାରେ ବହୁତ ବଢ଼ିଆ। ଆଉ ଏଠିକାର ଯେଉଁ ସାଜସଜ୍ଜା ଲାଗିଛି, ସାମାନ ପତ୍ର ସବୁ ଲାଗିଛି, ବହୁତ ଶସ୍ତା ଆଉ ସୁନ୍ଦର। ମୁଁ ତ କହୁଛି କି ଓଡ଼ିଶାବାସୀ ସମସ୍ତେ ଆସନ୍ତୁ, ଏଠାରେ ବସି ଭଲ ଭାବରେ ଦେଖିକି ଯାଆନ୍ତୁ, ଏନ୍ଜୟ କରନ୍ତୁ। ବହୁତ ବଢ଼ିଆ। ଏମିତି ମାନେ ମୋତେ ଲାଗୁଛି ଯେ ଏମିତି ଭାରତବର୍ଷର ଅନ୍ୟ ଅନ୍ୟ ଜାଗାରେ ଏମିତି କେଉଁଠି ନଥିବ, କିନ୍ତୁ ଯେତିକି ଆମେ ଏଠି ଉପଭୋଗ କରୁଛୁ, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଆସନ୍ତୁ ଏବଂ ଏଥିରେ ଚଟପଟା ଖାଦ୍ୟ ମିଳୁଛି, ସାମଗ୍ରୀ ମିଳୁଛି, ଘରକରଣା ସାମଗ୍ରୀ ମିଳୁଛି, ଯାହା ଖୋଜିବେ, ମାନେ କହନ୍ତି କି ମାନେ ଛୁଞ୍ଚି ପାଖରୁ ସୂତା ପର୍ଯ୍ୟନ୍ତ ଏଠି ସାମାନ ମିଳୁଛି। ଦୟାକରି ଆପଣମାନେ ଆସିକି, ଆଜ୍ଞା, ଆସୁଛନ୍ତି, ଆପଣମାନେ ଆସିକି ଏନ୍ଜୟ କରନ୍ତୁ। ଆର ଚଟପଟା ଖାଦ୍ୟ ସହିତ ଦୋଳି ଆଉ ଘରକରଣା ଜିନିଷ ସବୁ ନେଇକି ଆପଣଙ୍କ ଘରକୁ ଯାଆନ୍ତୁ ଆଉ ନିଶ୍ଚିତ ଆସନ୍ତୁ, ବୁଲିବା ପାଇଁ ଆସନ୍ତୁ।